ଏପର୍ଯ୍ୟନ୍ତ ପାଣି ଥିଲା, କିନ୍ତୁ ଏବେ ସକାଳକୁ ଟିକେ ପାଣି ଏପର୍ଯ୍ୟନ୍ତ କମିଯାଇଛି। ନଦୀ ଦେଖିଲ? ସବୁ ନଦୀ ଦେଖିବା ପାଇଁ ଯାଇଥିଲେ। ଆଜି ରାତି ଗାଁ ବୁଡ଼ିବ କହିହେବନି ନା? ଆପଣମାନଙ୍କୁ ତ ମୁଁ ଆଗରୁ ହିଁ ଦେଖେଇଛି ଏ ଗାଁର ଭ୍ୟୁ କେମିତି କ'ଣ ଅଛି। ତ ଦେଖିପାରୁଥିବେ, ଚାରିପାଖେ ଖାଲି ପାହାଡ଼ ଅଛି ଆଉ ଜଙ୍ଗଲ ଅଛି। ଦେଖିପାରୁଥିବେ ପୁରା ଆଜ୍ଞା ଖାଲି ଚାରି ଚତୁର୍ପାର୍ଶ୍ୱ ଖାଲି ପାହାଡ଼ ଅଛି। ଦେଖିପାରୁଥିବେ ପୁରା ଚତୁର୍ପାର୍ଶ୍ୱ ପାହାଡ଼ ଅଛି। ଆଉ ଗାଁଟା ଆଜ୍ଞା ଦେଖିପାରୁଥିବେ କେତେ ପାଖରେ ଗାଁ, ଆଉ ଅଧା କିଲୋମିଟର ରହିଲା ଆଜ୍ଞା। ଆଜ୍ଞା, ଏ ଗାଁ ଇଏ ହେଉଛି କେନ୍ଦୁଝରର ଶେଷ ସୀମାର ଗାଁର ଭ୍ୟୁ। ତ ଆଜି ଆଜ୍ଞା 3 ଦିନ ହେଲାଣି ଆଜ୍ଞା ବର୍ଷା, ଲଗାଣ ବର୍ଷା ଯୋଗେ ନଦୀ ୟାଠାରୁ 2 କିଲୋମିଟର, 1.5 କିଲୋମିଟର ହେବ ତ ନଦୀ ଥିଲା, ସେ ନଦୀ ଏବେ 1.5 କିଲୋମିଟର ଗାଁ ପାଖକୁ ଆସିଲାଣି ଆଜ୍ଞା। ସେ ଗାଁ ଏତେ ମାନେ 2 ଦିନରେ ହେଲାଣି, ଯଦି ଆଉ ଗୋଟେ ଦିନ ବର୍ଷା ହେବ, କେନ୍ଦୁଝର ଶେଷ ସୀମା ସରେଇ ଗ୍ରାମ ଜଳମଗ୍ନ ହେବାକୁ ଯାଉଛି ଆଜ୍ଞା। ତ ଦେଖିପାରୁଥିବେ ଏମିତି କିଛି। ତ ଚାଲନ୍ତୁ, ଏଇଭଳିଆ ଏକ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। Let's start. ବିଲ କେମିତି ଅବସ୍ଥା ଅଛି? ଏଇ ବାତ୍ୟାର ପ୍ରବଳ ଜଳ ଯୋଗେ ନଦୀ ବହି ଯାଇଥିଲା, କିଛି ବିଲ ଗୁଡ଼ାକ ସବୁ ମାନେ ପତନ ହେଇଯାଇଥିଲା। ତ ଚାଷୀ ଭାଇମାନେ ବହୁତ ମନ ଦୁଃଖ କରୁଥିଲେ। ତ ଏଇ ବର୍ଷାରେ ଆଜ୍ଞା ବହୁତ କିଛି କ୍ଷତି ପହଞ୍ଚେଇ ଦେଇଛି। ଆପଣଙ୍କ ଡିଷ୍ଟ୍ରିକ୍ଟରେ କ'ଣ କ'ଣ କେତେ କ୍ଷତି ପହଞ୍ଚେଇଛି, ନିହାତି କମେଣ୍ଟ କରିବେ। ଆଉ ଓଭର ବ୍ରିଜ୍ ଯେଉଁଟାକି ଆମେ ସେଇ ବ୍ରିଜ୍କୁ ନେଇକି ମାର୍କେଟିଂ ବା ଚଳପ୍ରଚଳ କରୁଥିବା, ସେ ବ୍ରିଜ୍ର ହାଲତ କେମିତି କ'ଣ ଅଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ଭାଇ, ମୁଁ ଏବେ ଅଛି ବ୍ରିଜ୍ରେ। ତ ଏ ବ୍ରିଜ୍ ଆଜ୍ଞା ଦୀର୍ଘ 2 ବର୍ଷ ହେଲାଣି କାମ ଚାଲିଥିଲା ଆଜ୍ଞା। 2 ବର୍ଷ କାମ ପରେ ଏ ବ୍ରିଜ୍ଟି ସକ୍ସେସ୍ ହେଇଥିଲା। ଆଉ ଏଇ ଲଗାଣ ବର୍ଷା ଯୋଗେ ଏ ବ୍ରିଜ୍ର ହାଲତ ବହୁତ କିଛି ଖରାପ ହେଇଗଲା। ଏଇଠି ଗାଡ଼ି ମଟର ଆଉ କ'ଣ, ମଣିଷ ଯିବା ପାଇଁ ବି ଆଜ୍ଞା ଭୟ କରିବେ। ଦେଖିପାରୁଥିବେ ଆଜ୍ଞା, ଏ ରାସ୍ତାର ହାଲତ କେମିତି କ'ଣ ହେଇଛି। ଆଉ ଏଠି ଲୋକ ଯିବା ପାଇଁ ବି ଡରୁଛନ୍ତି ଆଜ୍ଞା। ଆଉ ଦେଖିପାରୁଥିବେ, ଏପଟେ ବାଲି ଅଖା ଦେଇକି ତାକୁ ରୋକିବା ପାଇଁ କଣ୍ଟ୍ରାକ୍ଟର ଚାହୁଁଥିଲା, କିନ୍ତୁ ରୋକିପାରିଲାନି। ଆଉ ଏବେ ବି ପାଣିର ବେଗ ଏତିକି ଅଛି, ମାନେ ବହୁତ ତ ଥିଲା। ଦେଖିପାରୁଥିବେ, ସେଇ ଲାଷ୍ଟ ପର୍ଯ୍ୟନ୍ତ ଥିଲା ପାଣିଟା, ଯେତେବେଳେ ବର୍ଷା ଅଧିକ ଥିଲା ତ ସେଇ ପର୍ଯ୍ୟନ୍ତ ଥିଲା। ଏବେ କମି କମି ଏପର୍ଯ୍ୟନ୍ତ ପାଣି ମାନେ ବହୁତ କମ୍ ହେଇଯାଇଛି ନଦୀର। ଆଉ ଏ ନଦୀଟି ହେଉଛି ଆଜ୍ଞା ସମାକୋଇ ନଦୀଟି ଆଜ୍ଞା। କେତେ ପ୍ରବଳ ବର୍ଷା ହେଇଛି ଦେଖିପାରୁଥିବେ। ସେ ଆର ପାଖ ଆଜ୍ଞା ଇଏ ଗୋଟେ ରାସ୍ତା ଅଛି, ତ ସେ ହାଇଟ୍ ଅଛି ବୋଲି ସେଠି ପାଣି କମ୍ ଯାଉଛି। ଆଉ ଦେଖିପାରୁଥିବେ, ନଦୀଟା ପୁରା ଗାଁର ଚତୁର୍ପାର୍ଶ୍ୱ ପୁରା ନଦୀ ଘେରି ସାରିଲାଣି ଆଜ୍ଞା। ଦେଖିପାରୁଥିବେ କେତେ ପ୍ରବଳ ପାଣି ଆଜ୍ଞା ପଳେଇ ଆସିଲାଣି। ଏଇଠାରୁ ଆଉ ଅଳ୍ପ ଆଜ୍ଞା, ଅଧା କିଲୋମିଟର ହେବନି ଆଉ ରହିଲା ଗାଁ। ଘର ଗୁଡ଼ାକ ଦେଖାଯାଉଥିବ ଆପଣମାନଙ୍କୁ। ଇଏ ହେଉଛି ସେ ଗାଁ। ତ ଯଦି ଆଉ ଗୋଟେ ଦିନ ଲଗାଣ ବର୍ଷା, ଗୋଟେ ରାତି ଯଦି ଲଗାଣ ବର୍ଷା ହେବ, ତ ଏ ଗାଁ ବୁଡ଼ିବାଟା ସାରା ଆଜ୍ଞା। ଦେଖିବେ ପୁରା ପାଣି କେଉଁ ପର୍ଯ୍ୟନ୍ତ ପାଣି ଆସିଲାଣି ଦେଖିପାରୁଥିବେ। ଇଏ ହେଉଛି ନଦୀ ପାଣି ଆଜ୍ଞା। ନଦୀର ନାଁ କ'ଣ କହିଦେଲ ଟିକେ? ସମାକୋଇ ନାଇଁ କି? ଏ ନଦୀଟା କେଉଁଠୁ ଉଦ୍ଭାବନ ହେଇଛି? ଗୁନାସିକା, ଗୁନାସିକାର ନାଇଁ? ଇଏ କେଉଁଠି ମିଶୁଛି ଯାଇକି ଏ ନଦୀ? ବ୍ରାହ୍ମଣୀରେ ମିଶୁଛି ନା? ଆଚ୍ଛା। ହଁ।
ବ୍ରାହ୍ମଣୀ ନଦୀ ଯଦି
ଆଉ ତମେ କୁଆଡ଼େ ମାଛ ମାରିବାକୁ ବାହାରିଲ?
ମାଛ ମାରି ଯାଉଛୁ ଆଉ।
ମାଛ ମାରି ନାଇଁ କି? ଆପଣଙ୍କ ଗାଁ ଯଦି ଏବେ 2 ଦିନ ବର୍ଷା ହବ, ବୁଡ଼ିଯିବ?
ବୁଡ଼ିଯିବ।
ବୁଡ଼ିଯିବ ନା?
ହଁ।
ଗାଁକୁ ପଶେଇ ଟପେଇ ପାରିବନି ଆମର, କିନ୍ତୁ ବେନା ବେନାଟା ମାଡ଼ିଯିବ, କିନ୍ତୁ ଗାଁକୁ ଟପେଇ ପାରିବନି।
ସବୁ ମାଡ଼ିଯିବ।
ଗାଁକୁ ଟପେଇଲେ ସାବଧାନ ରହିବେ।
ସାବଧାନ ରହିବେନି ନା?
ଘଷି ଦେଇଯିବ ପାଣି।
ହଁ, ଗାଁ।
ଦେଖିପାରୁଥିବେ ଆଜ୍ଞା, ସବୁ ବିଲ ବୁଡ଼ି ଯାଇଛି ଏ ବର୍ଷା ପାଣିରେ ଆଜ୍ଞା। ନୁହଁ ଆଜ୍ଞା, ଇଏ ଗୋଟେ ଅଛି ଆମର, ଆପଣ ତ ଜାଣିଛନ୍ତି, ଆମ ଗାଁ ଚାରି ପାଖରେ ଖାଲି ପାହାଡ଼ ଅଛି ଆଉ ପାହାଡ଼ ଜଙ୍ଗଲ ଅଛି, ଆଉ ଜଙ୍ଗଲ ମଝିରେ ଗୋଟେ ନଦୀ ଆଜ୍ଞା ଅଛି। କେତେ ପ୍ରବଳ ପାଣି ଏମିତି ଆଜ୍ଞା ହେଇଥିଲା, 2003 ମସିହାରେ ହେଇଥିଲା। ତ ଏମିତି ପାଣି ଆସିଥିଲା ଆଉ ଲୋକଙ୍କର ବହୁତ କିଛି କ୍ଷତି ପହଞ୍ଚେଇ ଦେଇଥିଲେ। ତ ମାନେ କମ୍ ସେ କମ୍ 100-200 ହେକ୍ଟର ବିଲ, ମାନେ ରୋଇବା ବିଲ ନଷ୍ଟ ହେଇଯାଇଥିଲା। ତ ଚାଷୀ ଭାଇମାନେ ବହୁତ କଷ୍ଟ ପାଇଥିଲେ। ଲୋକଙ୍କ ବହୁତ କିଛି କ୍ଷତି ହେଇଯାଇଥିବ ନା ଧାନ ବିଲ, ଆଉ ଏଇ ପାଣିରେ ବି ସବୁ ନଷ୍ଟ ହେଇଯିବ ଯାହା ରୁଆ ହେଇଥିଲା ନା?
ଏତେ ନଷ୍ଟ, ଆମର ତ ସବୁ ଭାସି ଯାଇଥିବ ନା, ଆଉ କିରା କରିବେ?
ଆଉ କିଛି ନଥିବ ନା?
ଏ ତ ଆଜି ଲୋକ ଗାଡ଼ି ମଟର କେତେ ଲୋକ ବି ମଣିଷ ହାତ ହାତ ମରିଯାଇଥିବେ। କିଏ ଲୋକ ଶୋଇଛନ୍ତି ନା ରାତି ଆଜି।
ଏ ନଦୀର ଆଜ୍ଞା ନାଁ ହେଉଛି ସମାକୋଇ ନଦୀ ଆଜ୍ଞା। ଦେଖନ୍ତୁ କେମିତି ଏଇଟା ଆଜ୍ଞା ରାସ୍ତା ଗୋଟେ ଅଛି, ଏ ରାସ୍ତା ଉପରେ ଏତିକି ପାଣି ରହିଛି। ପୁରା ପାଖ। କେତେ ପ୍ରବଳ ବର୍ଷା ହେଇଛି ଦେଖିପାରୁଥିବେ। ସେ ଆର ପାଖ ଆଜ୍ଞା ଇଏ ଗୋଟେ ରାସ୍ତା ଅଛି, ତ ସେ ହାଇଟ୍ ଅଛି ବୋଲି ସେଠି ପାଣି କମ୍ ଯାଉଛି।
ଘର ଠିକି ଏମିତି ଯାଏ ପାଣି।
ଛାଲିଘର ଘର ପର୍ଯ୍ୟନ୍ତ ପଳେଇଯାଏ? କିନ୍ତୁ ଗାଁ କେବେ ବୁଡ଼ିନି?
ଗାଁ ବୁଡ଼ିନି।
ଏମିତି ଯଦି ଆଉ 2 ଦିନ ବର୍ଷା ହବ, ଗାଁ ବୁଡ଼ିଯିବ?
ନା।
ବୁଡ଼ିବନି?
ଗାଁଟା ପଡ଼ିଲା ମାନେ ସାବଧାନ ସବୁ ତୁଳ ଘଟିଏ ହେଡ଼ା ଜଙ୍ଗା ସାଇ ସବୁ ମାରିଯିବ।
ସବୁ ଜଳମଗ୍ନ ହେଇଯିବ ଯଦି ତ ଆମ ଗାଁକୁ ଆସିବ ନା?
ଗାଁଟା ମାରି ପାରିବନି ପାଣି।
କିନ୍ତୁ ବିଲ
ବିଲଟା ମାରିଯିବ।
ବିଲରାକ ମାଡ଼ିଯିବ ଆଉ ନୁହଁ? ତ ଲୋକଙ୍କର ଯେଉଁ ଏବେ ରୁଆ ରୁଇ ହେଇଥିଲେ ସେଇ ଧାନ ଗୁଡ଼ାକ ନଷ୍ଟ ହେଇଯାଇଥିବ ଆଉ।
ପାଣିଟା ରହିଗଲେ ପଚିଯିବ ଆଉ।
ନଷ୍ଟ ହେଇଯିବ ଆଉ। ଗାଁ ମା ଭଉଣୀମାନେ ସମସ୍ତେ ପଳେଇ ଆସିଛନ୍ତି ନଦୀ ଦେଖିବା ପାଇଁ। ଦେଖିପାରୁଥିବେ ରାସ୍ତା କେମିତି ହେଇଯାଇଛି ଭାଇ। କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛ? କ'ଣ ଦେଖିବ? ନଦୀ ଦେଖିବା ପାଇଁ? ଆମେ ବି ନଦୀ ଦେଖିବା ପାଇଁ ଯାଇଥିଲୁ। ଏ ବର୍ଷା ଆଜ୍ଞା ବହୁତ କିଛି କ୍ଷତି ପହଞ୍ଚେଇ ଦେଇଛି ଚାଷୀ ଭାଇମାନଙ୍କୁ। ଭାଇ, ଏଠି କାହାର ତଳି ଟଣା ହେଇଛି ତ ତଳି ଭାସି ଯାଇଛି, ତ କାହାର ବିଲ ରୁଆ ହେଇଛି ସେ ତଳି ନଷ୍ଟ ହେଇଯାଇଛି, ତ ଡବଲ ତାକୁ ପୁଣି ଆଉ ଥରେ ଚାଷ କରିବାକୁ ପଡ଼ିବ। ତ ବହୁତ କିଛି କ୍ଷତି ପହଞ୍ଚି ଦେଇଛି ଏଇ ବାତ୍ୟା। ତ କେନ୍ଦୁଝର ଡିଷ୍ଟ୍ରିକ୍ଟ ଶେଷ ସୀମାରେ ଏମିତି କିଛି ବର୍ଷାରେ ଏମିତି କିଛି କ୍ଷତି ହେଇଛି। ତ ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଏ ଭିଡ଼ିଓଟିକି ଦେଖୁଛନ୍ତି ନିହାତି କମେଣ୍ଟ କରିବେ। ଆଉ ଆପଣଙ୍କ ପାଖେ ଏଇ ବାତ୍ୟା କେତେ ଜୋରେ ପ୍ରଭାବ ପକେଇଛି ତ ନିହାତି କମେଣ୍ଟ କରିବେ ଆଜ୍ଞା। ଆଉ ଏ ଗାଁର ଆଜ୍ଞା ବିଲ ଚାଷ ସହିତ ଆଜ୍ଞା ଘର ବି ପ୍ରାୟ ଭୁଷୁଡ଼ି ଯାଇଛି।
ସେ ଘର ବି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଣିବି। ଦୁଇଟା ଏ ରାସ୍ତା ଉପରେ ଥିଲା ଆଜ୍ଞା, ଇଏ ପୁରା ବୁଡ଼ିଥିଲା। ଆଉ ଏବେ ପାଣି ଟିକେ କମ୍ କମ୍ ହେଇଯିବାରୁ ଲୋକ ଯାତାୟାତ କରିପାରୁଛନ୍ତି। ଦେଖିପାରୁଥିବେ ନଦୀଟା ଆଜ୍ଞା କେତେ କେତେ ପ୍ରବଳ ପାଣି ହେଇ ଆସିଥିଲା, ଯାହାଫଳରେ କି ଏଇ ରାସ୍ତା ଆଜ୍ଞା ଟୋଟାଲ୍ ଦେଖାଯାଉନଥିଲା। ଏଇଠି ରାସ୍ତା ପୁରା ଟୋଟାଲ୍ ଦେଖାଯାଉନଥିଲା। ଏବେ କିନ୍ତୁ ରାସ୍ତା ପାଣି ଟିକେ କମ୍ ହେଇଯାଇଛି। ଦେଖିପାରୁଥିବେ କେତେ ପ୍ରବଳ ପାଣି ଆଜ୍ଞା। ଏ ଘରର ହାଲତ ଦେଖନ୍ତୁ ଆଜ୍ଞା, ସବୁ ଭୁଷୁଡ଼ିକି ଗଳି ପଡ଼ିଛି ଏଠି। ଘର ଦ୍ୱାର ଆଜ୍ଞା ଝର ପାଣି ବାହାରିଗଲାଣି, ସବୁ ଝର ମାତିଗଲାଣି ଘର। ତ ଆଜିର ବ୍ଲଗ୍ଟି ଏମିତି କିଛି ଥିଲା। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ନୂଆ ଥାନ୍ତି, ନିହାତି ଭାଇ ସବସ୍କ୍ରାଇବ୍ କରିଦେବ। ତ ଜୟ ଜଗନ୍ନାଥ, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।